ଯେପରି ଭାବେ ପିସିସି ପରିବର୍ତ୍ତନକୁ ନେଇ ଗୋଟେ ପ୍ରକାର ଛକାପଞ୍ଝା ଲାଗି ରହିଛି, କିନ୍ତୁ ବିଳମ୍ବ ହେଉଛି ନିଷ୍ପତ୍ତି, ଏହାକୁ କେମିତି ଦେଖୁଛନ୍ତି?
ନାଇଁ, ବିଳମ୍ବ ତ ନିଶ୍ଚିତ ଭାବରେ ଉଦ୍ବେଗର କାରଣ, କ୍ଷତିର କାରଣ। କାରଣ ନିର୍ବାଚନ ପାଖେଇ ଆସୁଛି ଏବଂ ବର୍ତ୍ତମାନ ଉଭୟ ପ୍ରଧାନମନ୍ତ୍ରୀ ଏବଂ ମୁଖ୍ୟମନ୍ତ୍ରୀ ଘୋଷଣା କରିସାରିଲେଣି ଯେ ସେମାନେ ଆଗୁଆ ନିର୍ବାଚନ ପାଇଁ ପ୍ରସ୍ତୁତ। ତା ଅର୍ଥ 2019 ଏପ୍ରିଲ ପୂର୍ବରୁ ନିର୍ବାଚନ ହେବାର ସମ୍ଭାବନା ବର୍ତ୍ତମାନ ବଢ଼ି ଚାଲିଛି। ସେ କ୍ଷେତ୍ରରେ ଯେତେ ଶୀଘ୍ର ଏ ସଂକ୍ରାନ୍ତରେ ନିଷ୍ପତ୍ତି ଚୂଡ଼ାନ୍ତ ହେବ, ଚୂଡ଼ାନ୍ତ ତ ହେଇଛି, ଘୋଷିତ ହେବ, ସେତେ ଦଳ ପାଇଁ ହିତକର ହେବ। ଏ ବିଳମ୍ବ ନିଶ୍ଚିତ ଭାବରେ ସମସ୍ତଙ୍କୁ ବ୍ୟଥିତ କରୁଛି।
ନିଶ୍ଚିତ ଭାବେ ଏଇ ଘଟଣାକୁ ନେଇ ମଧ୍ୟ ଆପଣ ସୋସିଆଲ ମିଡ଼ିଆରେ ବି ନିଜର ମତ ରଖିଛନ୍ତି, ଫେସବୁକ୍ରେ ବି ନିଜେ ଲେଖିଛନ୍ତି। ଏପରିକି ଯେଉଁ ରାଜ୍ୟର ହଜାର ହଜାର କର୍ମୀ ଯେତେବେଳେ ଅପେକ୍ଷା କରୁଛନ୍ତି, ଏ ଯେଉଁ ବିଳମ୍ବ ହେଉଛି, ଏ ବିଳମ୍ବକୁ ଆପଣ କେମିତି ଦେଖୁଛନ୍ତି?
ନାଇଁ, ମୁଁ ତ ବିଳମ୍ବର କାରଣ ଜାଣିନି, କାରଣ ଆମ କଂଗ୍ରେସ ଉଚ୍ଚ କର୍ତ୍ତୃପକ୍ଷ ସମ୍ପୂର୍ଣ୍ଣ ଭାବରେ ଏଟା ହୃଦୟଙ୍ଗମ କରିଛନ୍ତି ଯେ ଗୋଟେ ତୁରନ୍ତ ନିଷ୍ପତ୍ତି ଏକାନ୍ତ ଅପରିହାର୍ଯ୍ୟ ଏବଂ ସେଥିପାଇଁ ସେ ତିନି ପର୍ଯ୍ୟାୟରେ ମତାମତ ସଂଗ୍ରହ କରିଛନ୍ତି। ବ୍ୟକ୍ତିଗତ ଭାବରେ ମେ ମାସର 8 ତାରିଖରେ ସେ ଦିଲ୍ଲୀରେ ନେତୃମଣ୍ଡଳୀଙ୍କୁ ଡାକି ଆଲୋଚନା କରିଥିଲେ, ଯେଉଁଥିରେ ମୁଁ ସାମିଲ ଥିଲି। ତା ପରବର୍ତ୍ତୀ ଅବସ୍ଥାରେ ସେ ପୁଣି 11, 12, 13 3 ଦିନ ଧରି ସେ ଏଠି ମଧ୍ୟ 3 ଜଣ ପର୍ଯ୍ୟବେକ୍ଷକ କଂଗ୍ରେସ ବରିଷ୍ଠ ନେତାଙ୍କୁ ପଠେଇ ସମସ୍ତଙ୍କର ମତ ନେଇଥିଲେ। ବ୍ୟାପକ ଭାବରେ ଗୋଟେ ଏକ୍ସରସାଇଜ ହେଇଥିଲା ଏବଂ ତାପରେ ଏ ଚଳିତ ମାସ 5 ତାରିଖରେ କେତେକ କଂଗ୍ରେସ ବନ୍ଧୁମାନଙ୍କ ସହିତ ସେ ମଧ୍ୟ ଆଲୋଚନା କରିଥିଲେ, ଯେଉଁଥିରେ ପ୍ରଦେଶ କଂଗ୍ରେସର ସଭାପତି ଥିଲେ, ଯେଉଁଥିରେ ଆମର ବିରୋଧୀ ଦଳର ନେତା ବି ଥିଲେ ଏବଂ ଯେଉଁଥିରେ ଅନେକ ବରିଷ୍ଠ ନେତା ଥିଲେ। ତେଣୁ ସ୍ୱାଭାବିକ ଭାବରେ ଆଶା କରାଯାଉଥିଲା ଯେ ନିଷ୍ପତ୍ତି ଖୁବ୍ ଶୀଘ୍ର ହେବ। ସେ ମଧ୍ୟ ସୂଚନା ଦେଇଥିଲେ, ଯଦି ପ୍ରତ୍ୟକ୍ଷ ଭାବରେ ହଁ ପରିବର୍ତ୍ତନ କରାଯିବ ଏବଂ ନୂଆ ଲୋକ ନିଯୁକ୍ତି ଦିଆଯିବ ନ କହିଥିଲେ, କିନ୍ତୁ ପରୋକ୍ଷ ଭାବରେ ଯେଉଁ ସୂଚନା ଦେଇଥିଲେ ତାହା ଥିଲା ଅତ୍ୟନ୍ତ ସ୍ପଷ୍ଟ। ତେଣୁ ସେଇ ଦୃଷ୍ଟିରୁ ଆଶା କରାଯାଉଥିଲା ଯେ ଖୁବ୍ ଶୀଘ୍ର ନିଷ୍ପତ୍ତି ହେଇଯିବ ଏବଂ ସେ ଆମେରିକା ଗସ୍ତ ପୂର୍ବରୁ ଏ ନିଷ୍ପତ୍ତି ଘୋଷିତ ହେବ, କିନ୍ତୁ ତାହା ହେଲା ନାହିଁ। ଯାହାଫଳରେ ନିଶ୍ଚିତ ଭାବରେ କର୍ମୀମାନଙ୍କ ମହଲରେ ମୁଁ ଆଦୌ କହିବାର କୁଣ୍ଠା ନାହିଁ ଯେ ନୈରାଶ୍ୟ ସୃଷ୍ଟି ହେଇଛି ଏବଂ ଏ ନୈରାଶ୍ୟ ଆମ ପାଇଁ ଆହୁରି ଚିନ୍ତାର କାରଣ ହେଉଛି।
କିନ୍ତୁ ଯାହା ଶୁଣିବାକୁ ମିଳୁଥିଲା, ପ୍ରଥମେ ନିରଞ୍ଜନ ପଟ୍ଟନାୟକ ନାଁ ଉଠିଥିଲା, ତାପରେ ଭକ୍ତ ଦାସ, ଶରତ ପଟ୍ଟନାୟକ, ଏବେ ଚର୍ଚ୍ଚା ହେଉଛି ଯେ ପ୍ରସାଦ ହରିଚନ୍ଦନ ଯିଏ ଅଛନ୍ତି ସିଏ ମଧ୍ୟ କଣ୍ଟିନ୍ୟୁ କରିବେ। କିନ୍ତୁ ଗୋଟେ କଥା ଭାବୁନାହାନ୍ତି କି ଗୋଟେ ଦୌଡ଼ ଯେଉଁ ଚାଲୁଛି ପିସିସି ସଭାପତିଙ୍କୁ ନେଇକି, ତାକୁ ଗୋଟେ ଦଳ ଭିତରେ ଗୋଟେ ଚକ୍ରାନ୍ତ ଚାଲିଛି ବୋଲି ଆପଣ କହିପାରିବେ କି?
ନାଇଁ, ମୁଁ ତ ସେପରି କହିବି ନାହିଁ। ବର୍ତ୍ତମାନ କିଏ ହବ ସେଟା କଂଗ୍ରେସର ଉଚ୍ଚ କର୍ତ୍ତୃପକ୍ଷ ଅର୍ଥାତ୍ ଅଧ୍ୟକ୍ଷା ଶ୍ରୀମତୀ ଗାନ୍ଧୀ, ଉପାଧ୍ୟକ୍ଷ ରାହୁଲ ଗାନ୍ଧୀ ନିଷ୍ପତ୍ତି କରିବେ।
ବିଜେପିର ମୋ ବୁଥ ସବୁଠୁ ମଜବୁତ ଚାଲିଛି, ବିଜେଡିର ମଧ୍ୟ ୱାର୍ଡ ଉପରେ ଫୋକସ୍, ବୁଥ ୱାର୍ଡକୁ କବ୍ଜା କରି ନେଲେଣି ଦୁଇ ଦଳ, ସେଇ ଭିତରେ ଆପଣ ପଛରେ ପଡ଼ି ଯାଇନାହାନ୍ତି କି?
ନିଶ୍ଚୟ ଆପଣଙ୍କ ଯୁକ୍ତି ସହିତ ମୁଁ ଏକମତ ହେଉଛି ଏବଂ ଏଇ ଯେଉଁ ଆବଶ୍ୟକତାଟା ୟାକୁ ମଧ୍ୟ ହାଇକମାଣ୍ଡ ଆମର ଉପଲବ୍ଧି କରିଛନ୍ତି। ସେଇଥିପାଇଁ ଏ ସଂକ୍ରାନ୍ତରେ ଗୋଟିଏ ଆମୂଳଚୂଳ ପରିବର୍ତ୍ତନ ଚିନ୍ତାରେ ସେ ଅଛନ୍ତି। ସେଦିନ ସେ କହିଲେ ଆଜିଠାରୁ ନୂଆ ଅଧ୍ୟାୟ ଆରମ୍ଭ ହେବ। What does it speak? ନୂଆ ଅଧ୍ୟାୟ ମାନେ ନୂଆ ଟିମ୍ ଏବଂ ତା ସହିତ ନୂଆ ସଂକଳ୍ପ।
ସିଧାସଳଖ ଶୁଣୁଥିଲେ କଂଗ୍ରେସର ବରିଷ୍ଠ ନେତା ତଥା ପୂର୍ବତନ ମନ୍ତ୍ରୀ ଏବଂ ମୁଖପାତ୍ର ଯିଏ ଅଛନ୍ତି, ମୁଖ୍ୟ ମୁଖପାତ୍ର ପିସିସି, ସେ ଯେଉଁ ମନ୍ତବ୍ୟ ଦେଇଥିଲେ, ସିଧାସଳଖ ଭାବେ ଯଦି ରାହୁଲ ଗାନ୍ଧୀ ତୁରନ୍ତ ଘୋଷଣା କରିବେ ପିସିସି ସଭାପତି, ଏହା କର୍ମୀମାନଙ୍କୁ ନିଶ୍ଚୟ ଉତ୍ସାହ ଯୋଗାଇବ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଆଲୋକ ମିଶ୍ରଙ୍କ ସହ ଶିବାନନ୍ଦ ଦାସ, ETV news.